ଭାରତକୁ ଦରକାର ନାହିଁ ଫାଇଜର ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆମକୁ ଦରକାର ନାହିଁ ଆମେରିକା ଟିକା। -70 ଡିଗ୍ରୀ ତାପମାତ୍ରାରେ ସଂରକ୍ଷିତ ହୋଇପାରୁଥିବା ଫାଇଜର ଟିକାକୁ ନେଇ ହର୍ଷବର୍ଦ୍ଧନଙ୍କ ଟିପ୍ପଣୀ। କହିଲେ, ଭାରତରେ ଆଗରେ ଅଛନ୍ତି ଅନ୍ୟ 5ଟି କୋଭିଡ ଟିକା।
ଭାରତକୁ ଆବଶ୍ୟକ ନୁହେଁ ଫାଇଜର କମ୍ପାନୀର ଟିକା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଆମେରିକୀୟ କମ୍ପାନୀ ଫାଇଜର ବାୟୋଟେକ୍ନିକ୍ ପ୍ରସ୍ତୁତ କରୁଥିବା କରୋନା ଟିକାର ଆବଶ୍ୟକତା ଭାରତ ପାଇଁ ଆସିନପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଯାଏଁ ଆମେରିକୀୟ ନିୟନ୍ତ୍ରକ କର୍ତ୍ତୃପକ୍ଷଙ୍କ ଅନୁମତି ଏହି ଟିକାକୁ ମିଳିନାହିଁ। ଅନ୍ୟପଟେ ଅନୁମତି ମିଳିଲେ ମଧ୍ୟ ଏହି କମ୍ପାନୀ ନିଜ ଦେଶରେ ଟିକାର ବ୍ୟବହାରକୁ ପ୍ରାଥମିକତା ଦେବ ବୋଲି ସେ କହିଥିବା କୁହାଯାଉଛି। ଫଳରେ ଅନ୍ୟ ଦେଶରେ ଏହି ଟିକା ପହଞ୍ଚିବା ବିଳମ୍ବ ହେବା ସମ୍ଭାବନା ରହିଛି।
ଭାରତରେ ଅତି କମ୍ରେ 5ଟି ଟିକାର ମାନବ ପରୀକ୍ଷଣ ଚାଲିଛି। ଆଉ ସେଥିମଧ୍ୟରୁ 3ଟି ଟିକାର ସୁରକ୍ଷା ଓ ପ୍ରଭାବ ନେଇ ହେଉଥିବା ପରୀକ୍ଷଣ ବେଶ୍ ଆଗୁଆ ରହିଛି।
ଭାରତର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ପାଇଁ Serum Institute of India Oxford AstraZeneca ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଅନ୍ୟପଟେ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଟିକା କୋଭ୍ୟାକ୍ସିନ୍ର ମଧ୍ୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ଏହି ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣର ରିପୋର୍ଟ ଖୁବ୍ ଶୀଘ୍ର ଆସିବା ସମ୍ଭାବନା ରହିଛି। ସେହିପରି କାଡିଲା ହେଲ୍ଥ ଟିକା ଜାକୋବ ଡି ମଧ୍ୟ ଏହାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିବା ସହ ରିପୋର୍ଟକୁ ଅପେକ୍ଷା କରିଛି।
ଅନ୍ୟପଟେ ରୁଷୀୟ ଟିକା ସ୍ପୁଟନିକ୍ ଭି ଭାରତୀୟ pharma company Doctor Reddy's lab ସହ ମିଳିତ ଭାବେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ହାଇଦ୍ରାବାଦର ବାୟୋଲୋଜିକାଲ ଇ ଟିକା ମଧ୍ୟ ଏହାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣର ଅପେକ୍ଷାରେ ରହିଛି।
ସରକାର ଟିକା କିଣିବା ପାଇଁ ପ୍ରସ୍ତୁତକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଆସନ୍ତା ବର୍ଷ ଜୁଲାଇ ବେଳକୁ ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇପାରେ ଏବଂ ଏଥିରେ ପ୍ରାୟ 30 କୋଟି ଲୋକଙ୍କୁ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କେଉଁ ଟିକାକୁ ଭାରତ ସରକାର ପ୍ରଥମେ ସ୍ୱୀକୃତି ପ୍ରଦାନ କରୁଛନ୍ତି, ତାହା ଆଗାମୀ ସମୟ ହିଁ କହିବ। Bureau report, Kanak news.